କଣ କହିଲ? ଏଇଟା ହେଉଛି କଳା ସେନାର ଗୋଟାଏ କୁଟ ଚକ୍ରାନ୍ତ। ହଉ, ଏ କଥାଟା ଯଦି ମିଥ୍ୟା, ତାହେଲେ ଦେଖନ୍ତୁ ମହାରାଜ, ଏ ମନ୍ତ୍ରୀଙ୍କ ପିଠିରେ ଏ କଷାଘାତର ଚିହ୍ନଟା କଣ ମିଥ୍ୟା ହୋଇପାରେ ମହାରାଜ?
ଏ ଚନ୍ଦନ, ଦେଖିପାରୁଛୁ ମହାମନ୍ତ୍ରୀଙ୍କ ପିଠିରେ କଷାଘାତ କିଏ କରିଛି? କିଏ କରିଛି ସେ କଷାଘାତ?
ଏ ହେଉଛି ମିଥ୍ୟା। ଏ ହେଉଛି ଏକ ସେନାପତି କଟାଳ ସେନାର କୂଟ ଚକ୍ରାନ୍ତ।
ହଁ ମହାରାଜ, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା।
ନିଜେ
କିଏ କିଏ ତୁମେ ନାରୀ?
ମୁଁ ହେଉଛି ମନ୍ତ୍ରୀ
ବିନା ଅନୁମତିରେ ରାଜ ଦରବାରରେ ପ୍ରବେଶ କର କାହିଁକି? କିଏ ତୁମେ?
ମନ୍ତ୍ରୀ କନ୍ୟା ପୁଷ୍ପା।
ଏଇ ଅବାଧ୍ୟ ନାରୀ, ମିଛ ପ୍ରଲୋଭନ ଦେଖାଇ, ଯୌବନର ଲାଳସା ଦେଖାଇ ସୂର୍ଯ୍ୟ ଭଳି ରାଜକୁମାରଙ୍କ ଦେହରେ ଲଗାଇ ଦେଲୁ କଳଙ୍କର ଦାଗ।
ଆଉ ଥରେ ମାତ୍ର ଯଦି ନାରୀ ଉପରେ ଏଭଳି ଭାଷ୍ୟ ତ୍ୟାଗ କଲୁ, ତୁମର ଜୀବନକୁ ଉପାଡ଼ି ଫିଙ୍ଗିଦେବି।
ଦେଖୁଛନ୍ତି ମହାରାଜ, ଏ ପୁଷ୍ପା ପ୍ରତି ରାଜକୁମାରଙ୍କର ଯଦି ଦୁର୍ବଳତା ନଥାନ୍ତା, ତାହେଲେ ଏପରି ରାଗରେ ଜର୍ଜର ହୁଅନ୍ତେ କାହିଁକି?
ମୁଁ ଏବେ ଜାଣିପାରୁଛି ପ୍ରକୃତରେ ସତ୍ୟ କେଉଁ କଥାଟା ଆଉ ମିଥ୍ୟା କେଉଁ କଥାଟା। ଶୁଣ ମହାମନ୍ତ୍ରୀ, ଆଜିର ଦରବାରରେ ମୁଁ ଘୋଷଣା କରୁଛି, ଯିଏ ମୋ ଧର୍ମ ଘରରେ ନାରୀ ଧର୍ଷଣ ଅତ୍ୟାଚାର ଚଳାଇଛି, ଏଇ ଚନ୍ଦନ କୁମାରର ଶାସ୍ତି ହେଉଛି ମୃତ୍ୟୁଦଣ୍ଡ।
ଆପଣ ସେପରି ଭୁଲ କରନ୍ତୁ ନାହିଁ।
ମହାମନ୍ତ୍ରୀ,
ଧର୍ମ ପରାୟଣ ନ୍ୟାୟବନ୍ତ ଅଭିଜାତରେ କଳଙ୍କ ନ ଲଗାଇ ଶୁଭ ରାଜାଙ୍କ ଦଣ୍ଡ ବିଧାନକୁ ଗ୍ରହଣ କରିଦିଅନ୍ତୁ, ଗ୍ରହଣ କରିଦିଅନ୍ତୁ ମହାରାଜ।
ଏ ପ୍ରଧାନମନ୍ତ୍ରୀ, ଏଇ ପ୍ରଧାନମନ୍ତ୍ରୀ।
ଏ କଣ କହିବାକୁ ଯାଉଛି ଜାଣିଛନ୍ତି ଧରଣୀ? ଠିକ ଅଛି ମହାମନ୍ତ୍ରୀ, କେବଳ ତୁମରି ଅନୁରୋଧ ରକ୍ଷା କରି ଏଇ ଚନ୍ଦନ କୁମାରର ମୃତ୍ୟୁଦଣ୍ଡକୁ ଖଣ୍ଡନ କରି ମୁଁ ଏଇ ମୁହୂର୍ତ୍ତରେ ତାକୁ ନିର୍ବାସିତ ଦଣ୍ଡରେ ଦଣ୍ଡିତ କଲି। ହଁ, ମୁଁ ନିର୍ବାସିତ ଦଣ୍ଡରେ ଦଣ୍ଡିତ କଲି।
ଯାଉଛି
ଏଇ।
ନୂଆ ରାମାୟଣ।
ଆଉ ମୁହୂର୍ତ୍ତକ ଭିତରେ ମୁଁ ଯେମିତି ରାଜପୁରୀ ଏକ ମୁହଁ ବି ଦେଖିବାକୁ ଚାହେଁ ନା। ନାଇଁ, ଏ ସଂସାରରେ ମୋର କେହି ନାହାନ୍ତି। ଏଇ ମୁହୂର୍ତ୍ତରେ ଏ ଧର୍ମ ମୋର ପରିତ୍ୟାଗ କରି ଚାଲି ଯାଅ, ଚାଲି ଯାଅ, ଚାଲି।
ଜମିଗଲା, ଖେଳ ତ ଜମିଗଲା। ଏ ଦାଦା ପୁତ୍ର, ଦଫା ଦଫା ଦଫା। ସେଦିନର ଘଟଣାଟା ମନେ ଅଛି ନା? ଆଜି ତତେ ମୁଁ ଏମିତି